ଭଲ ପ୍ରଦର୍ଶନ କରିଥିବା ବିଧାୟକଙ୍କୁ ମିଳିବ ଆୱାର୍ଡ। ଏନେଇ ଗଠନ ହୋଇଛି ବେଷ୍ଟ ବିଧାୟକ ଚୟନ କମିଟି। ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଏକ 7 ଜଣିଆ କମିଟି। ଏନେଇ ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ପକ୍ଷରୁ ପ୍ରକାଶ ପାଇଛି ଏହି ବିଜ୍ଞପ୍ତି। ବିଧାନସଭା ସଚିବଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ କମିଟିର ଚେୟାରମ୍ୟାନ୍ ରହିବେ ବାଚସ୍ପତି। ତାଙ୍କ ସହ 7 ଜଣ ସଦସ୍ୟ ଏହି କମିଟିରେ ଅଛନ୍ତି। କମିଟିରେ ସ୍ଥାନ ପାଇଥିବା ଅନ୍ୟ ସଦସ୍ୟ ହେଲେ ଉପବାଚସ୍ପତି, 2 ଜଣ ବର୍ତ୍ତମାନର ବିଧାୟକ, 2 ଜଣ ପୂର୍ବତନ ବିଧାୟକ ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଏହି କମିଟିର ସଦସ୍ୟ ହୋଇଛନ୍ତି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ନରେନ୍ଦ୍ର କୁମାର ପ୍ରଧାନ ଓ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ କମିଟିରେ ସ୍ଥାନ ପାଇଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ଲୋକାଭିମୁଖୀ କାର୍ଯ୍ୟ, ବିଧାନସଭାରେ ତଥ୍ୟଭିତ୍ତିକ ପ୍ରସଙ୍ଗ ଉପସ୍ଥାପନ ଲାଗି ଏହି ଆୱାର୍ଡ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।